ଜାତିୟ ସଡ଼କ ସୁରକ୍ଷା ମାସ ପାଇଁ ଖ୍ରୀଷ୍ଟିଆନ ସମାଜ ପକ୍ଷରୁ ମୋହନାରେ ସଚେତନ। ମୋହନା ବ୍ଲକର ପାଣ ଖ୍ରୀଷ୍ଟିଆନ ଯୁବ ସମାଜ ତରଫରୁ ଏକ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଉକ୍ତ ଶୋଭାଯାତ୍ରାରେ ମୋହନା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ସତ୍ୟରଞ୍ଜନ କରଙ୍କ ସଭାପତିତ୍ୱରେ ଉଦ୍ଘାଟନ କରିଥିଲେ। ତାଙ୍କ ସହ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋହନା ଥାନାର କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହା ସହ ମୋହନା ହିଲ୍ ଟପ୍ କଲେଜର ଛାତ୍ରଛାତ୍ରୀ ଓ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ଏହି ସମାଜ ତରଫରୁ ମୋହନା ବ୍ଲକରେ ଏକ ରକ୍ତ ଭଣ୍ଡାର ସ୍ଥାପନ ନିମନ୍ତେ ମୋହନା ବିଡିଓଙ୍କ ଜରିଆରେ ଗଜପତି ଜିଲ୍ଲାପାଳଙ୍କୁ ଏକ ଦରଖାସ୍ତ ପ୍ରଦାନ କରାଯାଇଛି। ଏହା ସହ ଉକ୍ତ ସମାଜ ତରଫରୁ କେତେକ ହେଲମେଟ୍ ମାଗଣାରେ ବଣ୍ଟନ କରାଯାଇଥିଲା। ଏହିପରି ସେବା କାର୍ଯ୍ୟ ଆଗାମୀ ଦିନରେ ଆହୁରି ପ୍ରୟାସ ରହିବ ବୋଲି ଉକ୍ତ ସଭାର ସଭାପତି ଶ୍ରୀ ହରିଚନ୍ଦନ ବେହେରା ପ୍ରକାଶ କରିଛନ୍ତି।